ସାର୍ ନମସ୍କାର, ମୋର ନାଁ ହଉଛି ସୂର୍ଯ୍ୟକାନ୍ତି ଚାନ୍ଦ। ମୁଇଁ କୋଲାବିରା ବ୍ଲକ ମିଶନ ଶକ୍ତିର ମା ସମଲେଶ୍ୱରୀ ମହାସଂଘର ମୁଇଁ ପ୍ରେସିଡେଣ୍ଟ ଅଟେ। ଗତ 19 ତାରିଖ ପର୍ଯ୍ୟନ୍ତ ଆମର ଯୋଉ ରିଷ୍ଟ୍ରକ୍ଚର ଗୁଡାକ ହଉଥିଲା, ତାର ମାନେ ବନ୍ଦ କରବାର ଲାଗି କୁହାଯାଇଥିଲା। ତାର ସତ୍ତ୍ୱେ ବି ସେମାନେ 17, 18, 15 ତାରିଖ ନୁ ସେମାନେ ରିଷ୍ଟ୍ରକ୍ଚରିଂ ଆରମ୍ଭ କରିଦେଲେ। ବେଲେ ସେତେବେଲେ ଆମେ ଫେର ପୁଣି 17 ତାରିଖରେ ଫେର ସମସ୍ତେ ଯାଇକରି କହିବାରୁ 22 ତାରିଖ ପର୍ଯ୍ୟନ୍ତ ପୁଣି ଇଏ ହେଲା। କିନ୍ତୁ କୋର୍ଟର କଥାକୁ ନା କଲେକ୍ଟର ସାର୍ ମାନୁଛନ୍ତି, ନା ବିଡିଓ ସାର୍ ମାନୁଛନ୍ତି, ନା ଆମର ଯୋଉ ବ୍ଲକ ଲେଭେଲରେ ଯେତେ ଅଫିସର ଅଛନ୍ତି କେହି ମାନୁନାହାନ୍ତି, ଏମବିକେ ସିଆରପି କେହି ମାନୁନାହାନ୍ତି। ସେମାନେ ମାନେ ରିଷ୍ଟ୍ରକ୍ଚରିଂ ଆରମ୍ଭ କରିଦେଉଛନ୍ତି, ସବୁ ଏସ୍ଏଚଜି ମାନଙ୍କୁ ପୁରା ବଦଲେଇ ଦଉଛନ୍ତି। ସେଥିଲାଗି ବୋଲିକିରି ପୁଣି ଆମେ ସମସ୍ତେ ସବୁ ବ୍ଲକର, ସବୁ ଡିଷ୍ଟ୍ରିକ୍ଟ, ଆମର 30ଟା ଡିଷ୍ଟ୍ରିକ୍ଟର ସମସ୍ତେ ଯାଇକିରି କୋର୍ଟରେ ପୁଣି କେସ୍ କଲା ପରେ ଏଇଟା ଆସିଛି ଆମର 13/10/2025 ପର୍ଯ୍ୟନ୍ତ ପୁଣି ରିଷ୍ଟ୍ରକ୍ଚରିଂ ବନ୍ଦ କରିବାକୁ ଆସିଛି। କିନ୍ତୁ ସେ ରିଷ୍ଟ୍ରକ୍ଚରିଂ ବନ୍ଦ ହଉନି, ସବୁ ଖାଲି ଆରମ୍ଭ ହଉଛି, ମାନେ କରୁଛନ୍ତି ଯେ କରୁଛନ୍ତି ସେମାନେ। ସେଥିପାଇଁ ଆମେ କଲେକ୍ଟର ସାର୍ଙ୍କୁ ଏଇଟା ନିବେଦନ କରବାକେ ଆସିଛୁ ଯେ ସାର୍, ଆମକୁ ଯଦି ହାଇକୋର୍ଟ ଯଦି ଦେଇଛେ ଅର୍ଡର, ମାନେ ରିଷ୍ଟ୍ରକ୍ଚରିଂ ବନ୍ଦ କରିବା ପାଇଁ, କିନ୍ତୁ ସେମାନେ ହାଇକୋର୍ଟର କଥାକୁ ବି କାହିଁକି ମାନୁନାହାନ୍ତି, ସେଇଟା ଆମେ ସାର୍ଙ୍କୁ ପଚାରିବୁ। ଯଦି ହାଇକୋର୍ଟର କଥା ମାନୁନାହାନ୍ତି ତ ହାଇକୋର୍ଟ ରହିବାର କାଁ ଦରକାର? ଯଦି ଆମକୁ ନ୍ୟାୟ ମିଳିବନି ତ ନ୍ୟାୟ ରହିବାର କଣ ଦରକାର ସାର୍? ସେଥିପାଇଁ ଆମେ ଗୁହାରି କରିବାକୁ ଆସିଛୁ। ଦେଇଛନ୍ତି 13 ତାରିଖ ପର୍ଯ୍ୟନ୍ତ, 13/10/2000 ତାରିଖ ମାନେ ଷ୍ଟେ ଅର୍ଡର ଦେଇଛନ୍ତି ଯେ ମାନେ ରିଷ୍ଟ୍ରକ୍ଚରିଂ କରିବାକୁ ବନ୍ଦ କରିଛନ୍ତି ସେମାନେ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ ଇଏମଆଇ ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।